ପାଖେଇ ଆସୁଛି ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧିଦେବ ସ୍ନେହର ରାକ୍ଷୀ। ଭାଇର ଦୀର୍ଘ ଜୀବନ କାମନା କରିବା ସହିତ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଚାହିଁ ରହିଛି। ଦର୍ଶକ ବନ୍ଧୁ, ଭାଇ ହାତରେ ରାକ୍ଷୀ ବାନ୍ଧିବ ଗେହ୍ଲି ଭଉଣୀ। ଆଉ ଏ ପବିତ୍ର ପରମ୍ପରାରୁ ବାଦ ପଡ଼ିବେନି ମହାପ୍ରଭୁ। ଦର୍ଶକ ବନ୍ଧୁ, ସିଏ କାଳିଆ ସାଆନ୍ତ, ସିଏ ଜଗତର ନାଥ। ରକ୍ଷାବନ୍ଧନରୁ ବା କେମିତି ବାଦ ପଡ଼ିବେ? ମା ସୁଭଦ୍ରା ରାକ୍ଷୀ ବାନ୍ଧିଦେବେ। ବଡ଼ ଭାଇ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଏଥିପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତି। ଶ୍ରୀଜୀଉଙ୍କ ବିଭିନ୍ନ ସେବା ମଧ୍ୟରୁ ଅନ୍ୟତମ ହେଉଛି ପାଟ ସେବା। ବର୍ଷ ବର୍ଷ ଧରି ନିଆରା ସେବା ସହ ଜଡ଼ିତ ରହିଛି କଟକ ନୂଆବଜାର ପୋତା ପୋଖରୀର ସ୍ୱର୍ଗ ଦୁର୍ଯ୍ୟୋଧନ ସାହୁଙ୍କ ପରିବାର। ମହାପ୍ରଭୁଙ୍କ ପାଇଁ ପାଟରେ ପ୍ରସ୍ତୁତ ରାକ୍ଷୀ ସହ 108 ଗୋଟି ଗୁଆରେ ପ୍ରସ୍ତୁତ ସ୍ୱତନ୍ତ୍ର ଗୁଆମାଳ ମଧ୍ୟ ଯୋଗାଇ ଆସୁଛନ୍ତି ଏହି ପରିବାର।
ବାବୁ ମୁଁ ମିଶି ପ୍ରଥମେ ବାଙ୍ଗାଲୋର ଯାଇ ଏଇ ପାଟ ସେବାର ଯୋଉ ପାଟ ତାର ବିଷୟବସ୍ତୁକୁ ଆଣି, ର ମେଟେରିଆଲ ଆଣିକିରି ପ୍ରଥମେ ଆରମ୍ଭ କରିଥିଲୁ 1915, 2015 ମସିହାରୁ। ସେଇ ପରଠୁ ଆମର ସଂସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି।
ସରସ୍ୱତୀ ପୂଜାଠାରୁ ଆରମ୍ଭ ହୁଏ ଏହି ପ୍ରସ୍ତୁତି। ନିଜ ଘରେ ଘଣ୍ଟା ଘଣ୍ଟା ପରିଶ୍ରମ କରି ପାଟ ରାକ୍ଷୀ ଓ ମାଳ ପ୍ରସ୍ତୁତ କରିଥାନ୍ତି ପରିବାରର ସଦସ୍ୟମାନେ। ପରେ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ଏହା ଯୋଗାଇ ଦିଆଯାଏ। ତେବେ ଏହି ସେବା ପଛରେ ରହିଛି ଏକ ଦୀର୍ଘ ପରମ୍ପରା ଓ ଭକ୍ତିର ନିବିଡ଼ କାହାଣୀ। ପ୍ରାୟ 15 ବର୍ଷ ପୂର୍ବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରୁ ଅନୁମତି ଆଣି ଶ୍ରୀ ଜଗନ୍ନାଥ ପାଟ ସେବା ନାମରେ ଏହି ସେବା ଆରମ୍ଭ କରିଥିଲେ ସ୍ୱର୍ଗ ଦୁର୍ଯ୍ୟୋଧନ ସାହୁ। ସେବା ପ୍ରତି ତାଙ୍କର ନିଷ୍ଠା ଓ ମହାପ୍ରଭୁଙ୍କ ପ୍ରତି ଅଗାଢ଼ ଭକ୍ତି ତାଙ୍କୁ ଏହି ପରମ୍ପରା ସହ ଯୋଡ଼ି ରଖିଥିଲା। ତାଙ୍କର ଦେହାନ୍ତ ପରେ ମଧ୍ୟ ବନ୍ଦ ହୋଇନଥିଲା ଏହି ସେବା। ପୁଅ ହିମାଂଶୁ ଶେଖର ସାହୁ ଓ ତାଙ୍କ ପରିବାର ଏହି ପରମ୍ପରାକୁ ଆଗେଇ ନେଇଥିଲେ। ବାଙ୍ଗାଲୋରରୁ ଆସୁଥିବା କଞ୍ଚା ମାଲକୁ ନେଇ ନିଜ ଘରେ ହିଁ ପ୍ରସ୍ତୁତ ହୋଇଥିଲା ଏ ସ୍ୱତନ୍ତ୍ର ପାଟ ରାକ୍ଷୀ। କେବଳ ରାକ୍ଷୀ ନୁହେଁ, 108 ଗୋଟି ଗୁଆରେ ପ୍ରସ୍ତୁତ ହୁଏ ସ୍ୱତନ୍ତ୍ର ଗୁଆମାଳ, ଯାହା ଶ୍ରୀଜୀଉଙ୍କ ନିକଟରେ ଲାଗି ହୋଇଥାଏ।
ମହାପ୍ରଭୁଙ୍କ ସେବା ତ ବହୁତ ପ୍ରକାର ସେବା, ତା ସେବା ତାଠାରୁ ପାଟ ସେବା ହେଲା। ଆମେ ଯେହେତୁ ପାଟରା ଜାତି, ତେଣୁକରି ଆମର ଏଇଟା ପାଟ ସେବା ବିଶେଷ। ତାପରେ ଇଏ ଜିନିଷ ଆମର ର ମେଟେରିଆଲ୍ସ ବାଙ୍ଗାଲୋରରୁ ଆସେ। ତାକୁ ରଙ୍ଗ କରି ଶୁଖାଶୁଖି କରି ତାପରେ ରାକ୍ଷୀ ପ୍ରସ୍ତୁତ ହୁଏ।
କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିରରେ ପ୍ରଥମେ ଆଜ୍ଞାମାଳ ଅର୍ପଣ ପରେ ଅନ୍ୟ ଜଗନ୍ନାଥ ମନ୍ଦିରକୁ ଏହି ପାଟ ରାକ୍ଷୀ ଯୋଗାଇ ଦିଆଯାଏ। କେନ୍ଦ୍ରାପଡ଼ା ସମେତ ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଅନୁଗୋଳ ଓ କିଟ୍ ଜଗନ୍ନାଥ ମନ୍ଦିର ଭଳି ବିଭିନ୍ନ ସ୍ଥାନକୁ ଯୋଗାଯାଇଥାଏ ଏହି ରାକ୍ଷୀ ଆଉ ଗୁଆମାଳ।
ରାକ୍ଷୀ ବିଗତ 21 ବର୍ଷ ହେଲା ବାପା ଆମର ପୂଜ୍ୟ ପିତା ସ୍ୱର୍ଗ ଦୁର୍ଯ୍ୟୋଧନ ସାହୁ ତିଆରି କରି ଆସୁଥିଲେ। ସିଏ ତାଙ୍କ ଦେହାନ୍ତ ପରେ ଆର ବର୍ଷ ଠାରୁ ମୋତେ ଚାର୍ଜ ଦେଇଛନ୍ତି। ମୁଁ ପ୍ରଭୁଙ୍କ ପାଇଁ ସେବାରେ ନିୟୋଜିତ ଅଛି।
ଘଣ୍ଟା ଘଣ୍ଟାର ପରିଶ୍ରମ, ସୂକ୍ଷ୍ମ କାରିଗରୀ ଆଉ ତା ସହ ଯୋଡ଼ି ହୋଇଛି ଅଗାଢ଼ ଭକ୍ତି। ପାଟରେ ତିଆରି ଏହି ରାକ୍ଷୀ ପ୍ରସ୍ତୁତ କରିବା ସହଜ ନୁହେଁ। ଦିନ ଦିନ ଧରି ପରିଶ୍ରମ କରି ଏହାକୁ ଆକାର ଦିଅନ୍ତି ପରିବାରର ସଦସ୍ୟ। କିନ୍ତୁ ପାରିଶ୍ରମିକ କିମ୍ବା ଲାଭ ଅପେକ୍ଷା ଏହି ପରିବାର ପାଇଁ ବଡ଼ ହେଉଛି ମହାପ୍ରଭୁଙ୍କ ସେବା। ଶ୍ରୀଜୀଉଙ୍କ ହାତରେ ରାକ୍ଷୀ ଲାଗି ହେବାର ଅନୁଭୂତି ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରାପ୍ତି। ସ୍ୱର୍ଗ ଦୁର୍ଯ୍ୟୋଧନ ସାହୁ ଯେଉଁ ସେବାର ମୂଳଦୁଆ ପକାଇଥିଲେ, ଆଜି ତାହାକୁ ଶ୍ରଦ୍ଧା ଓ ଭକ୍ତିର ସହ ଆଗକୁ ନେଉଛନ୍ତି ତାଙ୍କର ପରିବାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ଓ ପରମ୍ପରାରେ ରହିଛି ଅନେକ ଦିଗ। ନୀତିକାନ୍ତିଠାରୁ ଆରମ୍ଭ କରି ବିଭିନ୍ନ ସେବା ପର୍ଯ୍ୟନ୍ତ ପ୍ରତ୍ୟେକ ପରମ୍ପରାରେ ରହିଛି ଭକ୍ତି ଆଉ ଆସ୍ଥାର ନିଆରା ଛାପ। ଆଉ ଏହି ପରମ୍ପରାକୁ ନିଜ ଶ୍ରମ, ନିଷ୍ଠା ଓ ଭକ୍ତିରେ ବଞ୍ଚାଇ ରଖିଛନ୍ତି କଟକ ନୂଆବଜାର ପୋତା ପୋଖରୀର ସ୍ୱର୍ଗ ଦୁର୍ଯ୍ୟୋଧନ ସାହୁଙ୍କ ପରିବାର। ମହାପ୍ରଭୁଙ୍କ ହାତରେ ଲାଗିବ ଭକ୍ତିରେ ତିଆରି ଏହି ପାଟ ରାକ୍ଷୀ। ଆଉ ଏହି ସେବା ହିଁ ପରିବାର ପାଇଁ ପାଲଟିଛି ଏକ ନିଆରା ଅନୁଭୂତି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet.
In perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.